ବଲାଙ୍ଗୀରରେ ପୁଣି ଏକ କଙ୍ଗାରୁ କୋର୍ଟ ଅଭିଯୋଗ। ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି ଜିଲ୍ଲାର ଖପ୍ରାଖୋଲ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ବାଘମୁଣ୍ଡ ଗାଁରୁ। ବାଘମୁଣ୍ଡର ମହିଳା ସମିତି ସଭ୍ୟଙ୍କ ସମେତ ତାଙ୍କ ପରିବାରକୁ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ଘଟଣା ସମ୍ପର୍କରେ ପ୍ରଥମେ ଲରମ୍ଭା ଥାନା ଓ ପରେ ପାଟନାଗଡ଼ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ପରେ ନିର୍ଯାତିତ ପରିବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 2017 ମସିହା ଫେବୃଆରୀ ମାସରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବାଘମୁଣ୍ଡ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ବାଘମୁଣ୍ଡ ଗାଁର ବୈଦେହୀ ସେଠ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ପରେ ଗାଁର ପ୍ରକାଶ ମେହେର ଓ ବିକାଶ ମେହେର 3,50,000 ଟଙ୍କାର ପ୍ରଲୋଭନ ଦେଖାଇ ବୈଦେହୀ ଓ ତାଙ୍କ ସ୍ୱାମୀ ଲିଙ୍ଗରାଜ ସେଠଙ୍କୁ ରାୟପୁର ନେଇ 15 ଦିନ ଅଜଣା ସ୍ଥାନରେ ରଖିଥିଲେ। କିଛିଦିନ ପରେ ସମିତି ସଭ୍ୟା ବୈଦେହୀ ଓ ତାଙ୍କ ସ୍ୱାମୀ ଲିଙ୍ଗରାଜଙ୍କୁ ଟଙ୍କା ମାଗିବାରୁ ବିକାଶ ମେହେର ଏବଂ ପ୍ରକାଶ ମେହେର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବନ୍ଧୁକ, ଠେଙ୍ଗା ଓ ଲୁହା ରଡ ଆଦି ଦେଖାଇ ଭୟଭୀତ କରିଥିଲେ। ଘଟଣା ସମ୍ପର୍କରେ ଗତ 1 ତାରିଖ ଦିନ ବୈଦେହୀ ସେଠ ଲରମ୍ଭା ଥାନାରେ ଅଭିଯୋଗ କରିଥିଲେ। ଏପରିକି କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 12 ତାରିଖ ପୀଡ଼ିତା ପରିବାର ପାଟନାଗଡ଼ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ଘଟଣାକୁ ନେଇ ଗତ 14 ତାରିଖ ସନ୍ଧ୍ୟାରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସେଠାରେ ବୈଦେହୀ ପରିବାରକୁ ମଧ୍ୟ ଡକାଯାଇଥିଲା। ଭୟରେ ବୈଦେହୀର ପରିବାର ଲୋକେ ଯାଇନଥିବାରୁ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ପରେ ଏସ୍ପିଙ୍କୁ ଦେଖା କରିନପାରି ଘରକୁ ଫେରି ଭୟରେ ପାଟନାଗଡ଼ରେ ନିଜ ସମ୍ପର୍କୀୟଙ୍କ ଘରେ ରହିଥିଲେ। ପାଟନାଗଡ଼ ଏସ୍ଡିପିଓଙ୍କ ସହାୟତାରେ ଶୁକ୍ରବାର ଗାଁକୁ ଫେରିଥିଲେ ବି ବାସନ୍ଦ ଜୀବନ କାଟୁଥିବା ବେଳେ ଭୟ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି ପୀଡ଼ିତା ପରିବାର।
ମୋର୍ ନାଁ ବୈଦେହୀ ସେଠ୍, ଗାଁ ବାଘମୁଣ୍ଡ, ପଞ୍ଚାୟତ ବି ବାଘମୁଣ୍ଡ। ଆରୁ ମୁଇଁ ବର୍ତ୍ତମାନ ଇହାଦେ ସମିତି ସଭ୍ୟା। ଘଟଣା ଆଜ୍ଞା, ସେ ରାଜନୀତି କେ ନେଇକରି ମୋତେ ଏଇଟା ଏ ଘରିଆ କରି କରି ସବୁ ବନ୍ଦ କରାହେଇଛି। ଗାଁକେ ଯିବା ଆସିବା ବନ୍ଦ, ଦୁକାନକେ କିଣି ଯିବା ଲାଗି ବନ୍ଦ, ନଲକୁଆଁରୁ ପାଣି ଆଣିବାକୁ ମନ, ନଦୀକୁ ଗାଧୋଇ ଯିବାକୁ ମନା, ଆରୁ ସବୁ କିଛି ଆଜ୍ଞା। ଇହାଦେ ଆମେ ପାଖେ ଗେଡା ଆରୁ କିଣାକୁଣି କରୁଛୁଁ, ଆରୁ ପାଏନ୍ ବି ଆଜ୍ଞା ହେନ୍ତା ବୋତଲରୁ ଚୁରେଇ କରି ଆନୁଛୁଁ ନବ। ସେମାନେ ଆମର୍ ଲରମା ବାଲେ କାଲିକା ତମ ଗାଁ ଲୋକକୁ କୁହାହେଇଛି ଆରୁ ସମାଧାନ କରିବେ ବୋଲିକରି କହିଥିଲେ। ଆମେ ଯେତେବେଲେ ଲରମା ଥାନାକେ ଗନୁ, ଲରମା ଥାନାକେ ସମାଧାନ କର୍ବାର୍ ଲାଗି କହିଥିଲେ। ଗାଁ ବାଲେ ମିଟିଂ ଡାକିଥିଲେ। ମିଟିଂକେ ଡାକିଥିଲେ। ଯେନ୍ ଅବସ୍ଥାରେ ମୁଇଁ ଅଛେଁ ସେଟା କହେବା ଜାଗାରେ ଆଜ୍ଞା ଇଟା ଆର୍ ତୋତେ ସବୁଦିନ ଏନ୍ତା ରଖବାର୍ ଦରକାର୍, ଆରୁ ଗାଁ କୋର୍ଟକେ ହାଇକୋର୍ଟ ନିପାରେ ବୋଲି ଦୁଇଟା ୱାର୍ଡ଼ ମେମ୍ବର କହିଲେ ଆଜ୍ଞା, ମୋହନ ମେମ୍ବର ଆରୁ ଇଟା ଧନୁ ମେମ୍ବର।
ଆମ ମ୍ୟାଡ଼ାମ୍ ଆଜ୍ଞା ସମିତି ସଭ୍ୟରେ ବିଜୟୀ ହେଇଥିଲେ 2017ରେ। ଗାଁରୁ ବାସନ୍ଦ କରବାର କାରଣ ବୋଇଲେ ଆଜ୍ଞା, ସେମାନେ ଆମେ ଯେତେବେଳେ ଜିତିଗନୁ ଆଜ୍ଞା, ଜିତିଗନୁ, ଛୋଟ ପରିବାର ଆଜ୍ଞା, ଆମେ ଛୋଟ ଜାତିଟେ ଆଜ୍ଞା। କେବେ ଏନ୍ତା ଆମର ଏଇନ ସବୁ ମେହେର ପରିବାର, ବଡ଼ ବଡ଼ ଲୋକମାନେ ତାମାନେ ଆଜ୍ଞା ସରପଞ୍ଚ ସଭ୍ୟମାନେ ହେଉଥିଲେ ଏଇ ଆମର ପଞ୍ଚାୟତରେ। ଆମର ଛୋଟ ଜାତି ଏକା କିଏ ନି ହଉଥାଇ ଏକା। ଆମେ ଏଇଟା ଏଇ ବର୍ଷରୁ ଆମେ ଜାଣିଛୁ ଯେ ଏଇ 2017 ଇଲେକ୍ସନ୍ରୁ ଜାଣିଛୁ ଯେ ଆମେ ଛୋଟଟା ହେଇଛୁ ବୋଲିକିରି ଆଜ୍ଞା। ହେଲେ ନି ଜାଣିଥାଇ ତାହେଲେ ଆଜ୍ଞା। ଆମେ ଜିତିଗଲା ବେଲକେ ଆଜ୍ଞା ଏମାନେ ଷଡ଼ଯନ୍ତ୍ର କରି କରି ବହୁତ ଦିନ ଆଜ୍ଞା, 3-4 ବର୍ଷ ହେଲାନ ଆଜ୍ଞା, ଗୁନ୍ଦଲେଇ ଗୁନ୍ଦଲେଇ କରି ମାନେ ଆମକେ ବହୁତ ଦିନ ଘାଟୁଛନ୍ ଏମାନେ। ଆଉ ଲାଷ୍ଟକେ ଆଜ୍ଞା ଏଇଟା ଏମାନେ ପ୍ୟାନ୍ ଜୁଏ ପବନ ସବୁ ମନା କରି ବୋଲଛନ୍ ଆଜ୍ଞା, ଏଇଟା ଗାଁକେ ମତେଇ କରି ଆଜ୍ଞା।
ଚଲୁଛ କେନ୍ତା କରି?
ଚଲୁଛ ଇହାଦେ ବର୍ତ୍ତମାନ ଚଲୁଛ କେନ୍ତା କରି?
ଆଜ୍ଞା, ଚଲବାରଟା ଆଜ୍ଞା ରାତିରେ ଚୁରେଇ ଯିବାର ପଡ଼ୁଛେ ଆଜ୍ଞା। ପ୍ୟାନ୍ ଆନୁଛୁଁ ଯେ ଦୁକାନକେ ଗଲେ ବି ଗେଡ୍ଡା କି ପାଟନାଗଡ଼ ଗଲେ ବି ଆଜ୍ଞା ମିଲୁଛେ ଆଜ୍ଞା, ଜାଣା ଆନବାର୍ ଖାବାର୍ ଲାଗି। ଆମର ଇନ ଏକା ନି ଦେବାର୍ କି ଆଜ୍ଞା। ରୋଡ଼ ରାସ୍ତା ସବୁ ବନ୍ଦ ମନା କରିଛନ୍ ଆଜ୍ଞା, ବନ୍ଦ ବି ମନା କରିଛନ୍। ଗାଧବାନି ଆମର ଯେତେ 8 ଦିନ ହେଲାନ କିଏ ନି ଗାଧବାର୍ ଆଜ୍ଞା। ଥାନାକେ ବି ଜଣା ହେଇଛେ ଆଜ୍ଞା। ଥାନା ତ ଆମେ ନି ପାରୁ, ତମେ ଗାଁ ବାଲେ ଜାନମୁ ବୋଲି କହିଲେ। ଏସ୍ପି ଆଜ୍ଞା ନିକେ ଯାଇଥିନୁ ଯେ ଏସ୍ପି ଆଜ୍ଞାକେ ନି ଭେଟି ପାରି କମ୍ପ୍ଲେନ୍ ବାକସରେ ଦେଇକରି ଆଇଲୁ ଆଜ୍ଞା। ଧର୍ମା ଥାନାରେ ଆଜ୍ଞା ଏଫଆଇଆର୍ କରାହେଇଛି ଆଜ୍ଞା, ଆଗରୁ ଏଫଆଇଆର୍ କରାହେଇଛି। ଯେନ୍ ଆମର ଇ ଅବସ୍ଥା କରିଛନ୍ ଆଜ୍ଞା, ନି କରବାର୍ ଆଜ୍ଞା ଏଫଆଇଆର୍। ଆଜି ନେଇଥିନୁ ଯେ ସେମାନେ ବୋଇଲେ ଏଇଟା ଗାଁ ବାଲେ ବୁଝିବେ, ବର୍ତ୍ତମାନ ସମାଧାନ ହେଇଛେ ଆଜ୍ଞା। ଭିଡ଼ିଓଟେ କାଣା ପଠେଇଦେଲେ ଯେ ସମାଧାନ ହେଇଯାଇଛେ ବୋଲିକରି କହୁଥିଲେ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।